ଧନୁଯାତ୍ରାର କଂସ ଚୟନକୁ ନେଇ ହଟିଲା ପରଦା। ପୂର୍ବତନ କଂସ ହୃଷିକେଶ ଭୋଇଙ୍କୁ ବାଦ୍ ଦେବା ପରେ କିଏ ହେବ କଂସ, ସେ ନେଇ ଚାଲିଥିଲା କଳ୍ପନା ଜଳ୍ପନା। ମାତ୍ର ଭାଇରାଲ ବରଗଡ଼ ଯେଉଁ ଚାରିଜଣ ଯୋଗ୍ୟ କଳାକାରଙ୍କୁ ଚଳିତ ବର୍ଷ କଂସ ଭାବରେ ପ୍ରାୟୋଜିତ କରିଥିଲା, ସେଇମାନେ ହିଁ ଏବେ ରେସ୍ରେ। ଭୁବନେଶ୍ୱର ପ୍ରଧାନ, ଜଗଦାନନ୍ଦ ମିଶ୍ର, ସୁଶୀଲ ମେହେର ଏବଂ ଆର୍ତ୍ତତ୍ରାଣ ସୁନାନୀଙ୍କୁ ବରଗଡ଼ ଧନୁଯାତ୍ରାରେ କଂସ ଭୂମିକାରେ ଅଭିନୟ କରିବେ ବୋଲି ପ୍ରଥମେ ପ୍ରସାରଣ କରିଥିଲା। ଏବେ ଧନୁଯାତ୍ରା ମହୋତ୍ସବ କମିଟି ଏହି ଚାରିଜଣ କଳାକାରଙ୍କୁ ନେଇ ଚୟନ ପ୍ରକ୍ରିୟା କରିବାକୁ ଯାଉଛି। ଯିଏ ବି ଚୟନ ହେବେ, ସେ ହେବ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାର ମହାନାୟକ। ଲୋକଙ୍କ ମତ ଏବଂ କଳାକାରଙ୍କ ଦକ୍ଷତାକୁ ନେଇ ଭାଇରାଲ ବରଗଡ଼ କରିଥିବା ଆକଳନ ଏବେ ସତ ହୋଇଛି। ବାକି ଦେଖିବାକୁ ରହିଲା, ଏହି ଚାରି ଜଣଙ୍କ ଭିତରୁ କିଏ ପିନ୍ଧିବ ଦରବାରରେ ରାଜମୁକୁଟ। ଏହି ଚାରି ଜଣଙ୍କ ନାମ ଘୋଷଣା ହେବା ପରେ ପାଗ ଭିଡୁଛନ୍ତି ଚାରି କଳାକାର। ବର୍ଷକ ପାଇଁ ଚୟନ ପ୍ରକ୍ରିୟା କରାଯାଇଥିଲେ ମଧ୍ୟ ଚାରିଜଣ କଳାକାରଙ୍କ ମଧ୍ୟରେ ଉତ୍ସାହ ବେଶ୍ ବୃଦ୍ଧି ପାଇଛି। ଧନୁଯାତ୍ରାର ମୁଖ୍ୟ ଆକର୍ଷଣ ମହାରାଜ କଂସ। ରଙ୍ଗମହଲ ଏବଂ ରାଜଦରବାର କେଉଁ କଳାକାରଙ୍କ ଅଟ୍ଟହାସ୍ୟରେ କମ୍ପିବ, ତାହାକୁ ଏବେ ଅପେକ୍ଷା। ଚୟନ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ମନୋନୟନ ତାରିଖ ଖୁବ୍ ଶୀଘ୍ର ଘୋଷଣା ହେବ। Bureau report, viral Bargarh.
Sai multi speciality hospital, ଭଲ୍ଟି ଛକ, ବରଗଡ଼। ଏଠାରେ ସମସ୍ତ ପ୍ରକାର ଉନ୍ନତ ମାନର CT scan, digital X-ray, OPG, endoscopy, ultrasound, laser, laparoscopy, hi-tech pathology, ICU, medicine OPD, surgery OPD, ENT OPD, dental OPD, paediatric OPD, neurosurgeon ଭଳି ଉନ୍ନତ ମାନର ଚିକିତ୍ସା ଏଠାରେ ଉପଲବ୍ଧ। ଏହା ସହ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଏବଂ ସମସ୍ତ ବୀମାର ସୁବିଧା ମଧ୍ୟ ଉପଲବ୍ଧ ରହିଛି। ସ୍ୱାସ୍ଥ୍ୟ ସେବାରେ ଭରସାଯୋଗ୍ୟ ହସ୍ପିଟାଲ ସାଇ ମଲ୍ଟି ସ୍ପେଶାଲିଟି ହସ୍ପିଟାଲ, ଭଲ୍ଟି ଛକ, ବରଗଡ଼। ଯୋଗାଯୋଗ ନମ୍ବର କହି ରଖୁଛୁ, 9040096125।